ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଲେଟେଷ୍ଟ ଟେକ୍ନୋଲୋଜି ଭିଡ଼ିଓ ପ୍ରଥମେ ପାଇବା ପାଇଁ। ଫ୍ରେଣ୍ଡ, ଆପଣ ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାଦ୍ୱାରା କ'ଣ ହେବ କି ମୁଁ ଯେଉଁ ନୂଆ ଭିଡ଼ିଓ ଛାଡ଼ିବି, ସେଇ ଭିଡ଼ିଓଟି ଆପଣଙ୍କ ପାଖରେ ପ୍ରଥମ ପହଞ୍ଚିଯିବ। ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ବିଷୟରେ କହିବି, ଯେଉଁ ଆପ୍ଲିକେସନ୍ଟି ଆପଣଙ୍କୁ ବହୁତ ଭଲ ଲାଗିବ ଏବଂ ଆପ୍ଲିକେସନ୍ଟିର କାମ ଦେଖିକି ଆପଣ ବି ବହୁତ ଖୁସି ହେବେ। ଆପ୍ଲିକେସନ୍ଟିର ନାଁ ହେଲା ଫେକ୍ କଲ୍। ଏଇ ଆପ୍ଲିକେସନ୍ଟି ଆପଣ ପ୍ଲେ ଷ୍ଟୋରରେ ସର୍ଚ୍ଚ କଲେ ମିଳିଯିବ। ଆପ୍ଲିକେସନ୍ର କାମ କ'ଣ ହେଲା ନା, ଆପଣ ଯଦି କୁଆଡ଼େ ଯାଇଛନ୍ତି, ଆପଣ ସେଠୁ ଆସିପାରୁନାହାନ୍ତି, ତେବେ ଆପଣ ନିଜେ ନିଜେ ଫେକ୍ କଲ୍ ହେଉଛି ଆସିବ ଆପଣଙ୍କ ମୋବାଇଲ କି ଏମିତି ସେଟିଂ କରିଦେବେ, ଟାଇମ୍ ଦେଇଦେବେ, ସେଇ ଟାଇମ୍ ଅନୁସାରେ କଲ୍ଟି ଆପଣଙ୍କ ମୋବାଇଲ ଆସିବ, ଆପଣ ସେଠୁ ବାହାନା ବାହାର କରି ଆସିପାରିବେ। ଆର କାମ କ'ଣ ଦେଖନ୍ତୁ। ଆପ୍ଲିକେସନ୍ଟିକୁ ଓପନ୍ କରିବେ। ଓପନ୍ କଲା କ୍ଷଣି ଏଠି ଯେକୌଣସି ଗୋଟେ ମୋବାଇଲ ନମ୍ବର ଦେଇଦେବେ। ଏଠି ଆପଣଙ୍କର ଯେକୌଣସି ନାଁ ଦେଇପାରିବେ, ବାପା ନାଁ, ବୋଉ ନାଁ କି ଭାଇ, ଯେକୌଣସି ନାଁ ଦେଇପାରିବେ। ଏଠି ଆପଣ ଚାହିଁବେ ତ ଯେତେ ଘଣ୍ଟା ଭିତରେ ଚାହିଁବେ ମିସ୍ କଲ୍ ଆସି ନା ଫୋନ୍ ଆସିପାରିବ। ମିନିଟ୍ ବି ଆପଣ ଦେଇପାରିବେ, ସେକେଣ୍ଡ ଦେଇପାରିବେ। ମୁଁ ଏଇ ସାଙ୍ଗେ ସେକେଣ୍ଡ ହିଁ ଦେଉଛି ଆପଣଙ୍କୁ ଦେଖିବା ପାଇଁ। ମୁଁ ଦେଉଛି 20 ସେକେଣ୍ଡ ଦେଉଛି। 20 ସେକେଣ୍ଡରେ ମୋବାଇଲ କଲ୍ଟି ଆସିବ ଏଇ ନମ୍ବରରୁ, ଏଇ ନାଁରୁ। ଏଠି ଆପଣ ଚେଞ୍ଜ କରିପାରିବେ ସ୍କ୍ରିନ୍ରେ କଲ୍ କିପରି ଆସିବ, କିପରି ରିସିଭ୍ କରିବେ। ଏଇଟା ଥାଉ, ଏଇ ବଟନ୍ରେ କ୍ଲିକ୍ କରିବେ।
ସାଇକେଲ ନା ହେଇଗଲା ଇଏ ଚାବି କଣ୍ଢେଇ ଏଇଠି ରହିଲା ତୁ।
ଏବେ ବ୍ୟାକ୍ ପଳେଇ ଆସିବେ। ଦେଖନ୍ତୁ ଫ୍ରେଣ୍ଡ, 20 ସେକେଣ୍ଡରେ ଫୋନ୍ ଆସିବ ସେଇ ନମ୍ବର। ଦେଖନ୍ତୁ ଫ୍ରେଣ୍ଡ, ଫୋନ୍ ଆସିସାରିଛି। ଆପଣ ଏଠୁ ମିଛରେ ରିସିଭ୍ ବି କରିପାରିବେ। ରିସିଭ୍ କଲା କ୍ଷଣି ପୁରା ଏକଦମ ପୁରା ମୋବାଇଲ ଟାଇପ୍ର ଇଏ ଦେଖେଇବ, ଟାଇମର୍ ବି ଚାଲିବ, କେହି ବି ଡାଉଟ୍ କରିପାରିବେନି, କିନ୍ତୁ କିଛି ଶୁଭିବନି, ଆପଣ ମିଛରେ କିଛି କହିପାରିବେ। ଏହିପରି ଆପଣ କଟ୍ ବି କରିପାରିବେ। ଏହିପରି ଆପଣ ଫେକ୍ କଲ୍ କରିପାରିବେ ନିଜ ମୋବାଇଲ କି ଯେଉଁ ସମୟରେ ଆପଣ ଚାହିଁବେ ବି।